ମୋ ନାଁ ହେଲା ମାନସ ରଞ୍ଜନ ପଢିହାରୀ। ଓଡ଼ିଶା ଉତ୍କଳ ମତ୍ସ୍ୟ ଉତ୍ପାଦକ ସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଏଠି ଆମର ଯେଉଁ ମାଛ ସଂରକ୍ଷଣ କହୁଛନ୍ତି, ଆମର ତ ଏତେ ଆଇସ୍ ପ୍ଲାଣ୍ଟ ଏ ଜାଗାରେ ବି ନାହିଁ, ଉନ୍ନତ ଧରଣର ଆଇସ୍ ପ୍ଲାଣ୍ଟ ଆମର ଏଠି ନାହିଁ। ଆଉ ଯେଉଁ ସବୁ ଆଇସ୍ ପ୍ଲାଣ୍ଟ ଅଛି ସେ ବହୁତ ଦିନର, 25-30 ବର୍ଷର, ସେ ଯନ୍ତ୍ରପାତି ସବୁ ପୁରୁଣା ହେଇଗଲାଣି। ଏବେ ଯେଉଁ ନୂଆ ଟେକ୍ନୋଲୋଜି ବାହାରିଛି ସେ ଜିନିଷ ଆମର ଏଠି କେବେ ଷ୍ଟାର୍ଟ ହେଇନାହିଁ। ପ୍ରଥମ କରି ଏକ ହେଲା ଏଇଟା। ଦୁଇରେ ହେଲା ଆମେ ଯେଉଁ ମାଛ ଆମର ଯେଉଁ ଷ୍ଟୋରେଜ୍ କରିକି ଆମେ ବୋଟ୍ରେ ଆଣୁଛୁ, ଏଠିକି ଆଣିଲା ପରେ ଆମର ମାଛଟା ଗଦା କରିକି ଯେଉଁ ଆମେ ଅକ୍ସନ୍ କରୁଛୁ, ସେଇ ସମୟରେ 4-5 ଘଣ୍ଟା ସମୟ ପଳେଇ ଯାଉଛି ବାହାରେ ବାହାରେ। ତାପରେ ଆମର ଯେତେବେଳେ ମାଛଟି ଯେଉଁ ବେପାରୀ ତାକୁ କିଣିକି ନେଉଛି, ସେ ତାକୁ ପୁଣି ଆଉଥରେ ନେଇ ରି ଆଇସ୍ କଲା, ଆଉଥରେ ତାକୁ ଆଇସ୍ ଦେଲା। ତେଣୁକରି ଏସବୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆମର ଯେତେବେଳେ ମାଛ ଜୋର ହେଇଯାଉଛି, ଆମେ ତାକୁ ସଂରକ୍ଷଣ କରିକି ମାନେ ଗୋଟେ ଜାଗାରେ ତାକୁ ଆମେ ଶୀତଳ ଭଣ୍ଡାରରେ ରଖିପାରୁନୁ ଓ ଷ୍ଟୋରେଜ୍ କରିପାରୁନୁ। ତେଣୁକରି ସେ ସିଷ୍ଟମ୍ ବି ଆମର ଏ ବେସ୍ ଭିତରେ ନାହିଁ। ସେଇଟା ନିତ୍ୟାନ୍ତ ଆବଶ୍ୟକ ଷ୍ଟୋରେଜଟା। ଯାହାର ଯେଉଁ ମାଛ ଫାଛ କିଛି ବଳିଲା, ବିକ୍ରି ଆଜି ହେଇପାରିଲାନି, ଧରନ୍ତୁ ଆଜି ଆମର 10 ଟନ ମାଛ ବିକ୍ରି ହେବା କଥା, ମାର୍କେଟକୁ ପଳେଇ ଆସିଛି 30 ଟନ, ତେଣୁକରି ସେ 20 ଟନଟାକୁ କ'ଣ କରିବେ? ତେଣୁ ଆମର ଏଠି ଗୋଟେ ଶୀତଳ ଭଣ୍ଡାର ହେଲେ ଆମେ ତା ଭିତରେ ମାଛଟାକୁ ଷ୍ଟୋରେଜ୍ କରି ରଖିପାରିବୁ। ଆମର ଏଠି ଟ୍ରଲର ସଂଖ୍ୟା 550 କି 70 ଏମିତି ହେବ, ଆଉ ଡଙ୍ଗି ସଂଖ୍ୟା 200ରୁ 250। ତାପରେ ଆମର ଏ ଯେଉଁମାନେ ଯେଉଁ ଫିସିଂ ଦିନ ଯାଆନ୍ତି ମାଛ ମାରିବା ପାଇଁ, ଆମର ଆଇସ୍ ସବୁ କ୍ରସର କରିକି, ତାମାନେ ତାକୁ ବଡ଼ ପିସ୍ ଆଇସ୍ ତାକୁ ଗୁଣ୍ଡ କରିକିରି ଏମାନେ ସବୁ ନେଇକି ଯାଆନ୍ତି। ଯେତେ ଦିନ ରହିବେ ସେଇ ଅନୁସାରେ, ଧରନ୍ତୁ ଆମର 70 କେନ୍, 60 କେନ୍, 20 କେନ୍, ବୋଟ୍ର ଲମ୍ବା ସାଇଜ୍ ବଡ଼ ଦେଖିକିରି କେତେ ଦିନ ସେମାନେ ରହିପାରିବେ ସେଇ ଅନୁସାରେ ସବୁ ସେମାନେ ଆଇସ୍ ଗୁଣ୍ଡ କରି ନେଇକି ଯାଆନ୍ତି। ପ୍ରତ୍ୟେକ ଦିନ ଯେଉଁ ମାଛ ପଡ଼େ ତାକୁ ଧୋଇକିରି ତା ଭିତରେ ଆଇସ୍ ଦେଇକି ରଖନ୍ତି। ଆମର ଏଠି ବୋଟ୍ ମାନେ ଯେଉଁ ସବୁ ଷ୍ଟାଫ୍ ମାନେ ଫିସିଂ ଯାଆନ୍ତି ସମୁଦ୍ରକୁ, ଆମର ବୋଟ୍ରେ ୱାରଲେସ୍ ଅଛି, GPS ଅଛି, ଫିସ୍ ଫାଇଣ୍ଡର ଅଛି। କେଉଁ ଜାଗାରେ ସେମାନେ ମାଛ ମାରିବେ, କେତେ ଡିପ୍ରେ ମାଛ ମାରିବେ, ତାପରେ ତାଙ୍କ ମାନେ ମତ୍ସ୍ୟ ଅନ୍ୟ ମତ୍ସ୍ୟଜୀବୀ ସାଙ୍ଗରେ କେମିତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବେ, ସେ କେଉଁଠି ଅଛନ୍ତି, ଇଏ କେଉଁଠି ଅଛନ୍ତି, ସାଙ୍ଗା ମାନେ ପାଖାପାଖି ସେମାନେ ସବୁ ଫିସିଂ କରନ୍ତି। ଯଦି ବି ଗୋଟେ ବୋଟ୍ ଆମର ଟ୍ରବୁଲ୍ ହୁଏ, ସିଏ ତାଙ୍କ ପାଖ ବୋଟ୍ ତାକୁ ଆସିକି ସାହାଯ୍ୟ କରେ। ସେଇଟା ଆମର ପ୍ରଥମ, ଆମେ ତା ପାଇଁ ଆଗ ବେଶୀ ଇଏ ଦିଉ। ଆଉ ଗୋଟେ ଜିନିଷ ବଡ଼ ହେଉଛି, ସମୁଦ୍ରରେ ବଡ଼ ଫିସିଂ ଯାଉଛି, କେତେବେଳେ କ'ଣ ହେବ ଦୈବ ଦୁର୍ଘଟଣା, ସେଥିପାଇଁ ଆମେ ବୋଟ୍ର ଷ୍ଟାଫ୍ମାନଙ୍କୁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ୟାକୁ ସବୁ ଆମେ ଦେଇଛୁ। ତାପରେ ଯେତେବେଳେ ଆମର ବାତ୍ୟା ଫାତ୍ୟା ହୁଏ, ସେତେବେଳେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଡାକବାଜି ଦ୍ୱାରା ସବୁ ଜଣାଇ ଦିଆଯାଏ। ଆମେ ବି ତାଙ୍କ କଥା ବି ଅକ୍ଷରେ ଅକ୍ଷରେ ପାଳନ କରୁ। ତାପରେ ଆମର ଷ୍ଟାଫ୍ ମାନେ ଟିକେ ଫିସିଂ କରି କରି ସେ ଟିକେ ବହୁତ କମ୍ପିଟେଣ୍ଟ ହେଇଗଲେଣି। ସେମାନେ ବି ଜାଣିପାରନ୍ତି ପାଣିରୁ ଯେ କରେଣ୍ଟ ସମୁଦ୍ରଟା ଖରାପ ହେଇଯିବ। ସିଏ 24 ଘଣ୍ଟା 48 ଘଣ୍ଟା ଆଗରୁ ସେମାନେ ଜାଣିପାରନ୍ତି, ସେ ସବୁ ରିଟର୍ଣ୍ଣ ହେଇକି ପଳେଇ ଆସନ୍ତି।